କହିବ ତମେ କାହା ପାଇଁ ଆଇଛ?
ତମେ କାହା ପାଇଁ ଉଠଉଛ?
ନା କାହା ପାଇଁ ଉଠଉଛ? ଏଇଟା କେତେ ଆଙ୍ଗୁଳି?
ଆଜ୍ଞା, ମୁଁ ଆସିନି।
ଦେଖା।
ଦେଖାଉନି।
ଏ ଦେଖା ନ ହବା ଦରକାର। ଦେଖା ହେଲେ ତମେ ଟିକେଟ ଉଠେଇଦବ।
ଆଉ କଣ ହବ?
ଝିଅ ନମ୍ବର, ଗୋଟେ ଝିଅ ନମ୍ବର ଆଉ ଦେଖ ନେଇ।
କାଇ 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 କାଇ, ଜଲ୍ଦି ଉଠା ସେ ଝିଅ ନମ୍ବର। ଜୟ ଜଗନ୍ନାଥ। ଆଜିକାର ବ୍ଲଗରେ ଗୋଟେ ବଢିଆ ବ୍ଲଗ ଅଛି। ଆଜିକାର ବ୍ଲଗଟା ପୁରା ସବୁଠୁ ବେଷ୍ଟ, କାହିଁକିନା 10 ଟଙ୍କାରେ ବାଇକ୍ ଉଠୁଛି। ହଁ, ବିଶ୍ୱାସ କରିବନି, 10 ଟଙ୍କାରେ ବାଇକ୍। ଆଉ ସେଠି ଉଠୁଛି ଯୋଉ ଲଟେରୀ ମୁଁ ଦେଖେଇ ନଥିଲି ଭିଡ଼ିଓ, ସେଇ ଲଟେରୀରେ 10 ଟଙ୍କାରେ ବାଇକ୍ ଆଜି କାର ଉଠିବ। ଯଦି ମୋର ଉଠିବ ତ ମୁଁ ଭାରି ଖୁସି, ସତ କଥା, ମୁଁ ଭାରି ଖୁସି। ଆପଣମାନେ ଉଠିଲେ ଆପଣମାନେ କମେଣ୍ଟ କରି କହିବେ, ଆଉ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ।
ଭାଇ ଭାଇ, ଜଲ୍ଦି ଚାଲ, ବଣ୍ଟା ହେଲାଣି, ସେଠି ଜାଣିପାରୁନା ଲେଟ୍।
ଏ ଭାଇ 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 ଭାଇ, ରଖ ଭାଇ, ଯିବ, ମୁଁ ଯାଉଛି। ହଁ।
ଏଇଟା କେତେ କହିଲି? ଏଇଟା।
ଭାଇ, ଟାଇଟ୍ କରି ଭଲ ଦେଖାଯାଉଛି।
ଦେଖାଯାଉଛି କିରେ?
ନା ନା।
ନା, କିଛି ଦେଖାଯାଉନି।
ଗୋଟେ ଗୋଟେ।
ଏଇଟା କେତେ କହନି?
ଆରେ ବାପରେ!
ଏଟା ଦେଖାଯାଉଛି ତାହେଲେ 5 କେମିତି ଜାଣିଲୁ? ଏ ହାତ ଦେଖ।
ଏଇଟା କେତେ? ଏଇଟା କେତେ?
10 28610।
ଏ
ଦେଖାଯାଉଛି ବା।
ଆମେ ବି ଉଠେଇଛୁ, କିନ୍ତୁ ଗୋଟିଏ। ଆମେ ଯେହେତୁ ହତଭାଗା, ଆମର ତ ଉଠେଇନୁ। ତମ ଦି ଜଣ ଉଠେଇଛ? ଏଇଟା ଉଠିଲେ ସତରେ ମୋ ବ୍ଲଗ ପାଇଁ ଭାରି ବଢିଆ ହୁଅନ୍ତା। ଓ, ଏଇ ଜିନିଷଟା।
ପୁରସ୍କାର ରହିଛି। ତାପରେ ଆମେ ଯିବା ଯୋଉ ବିଶେଷ ଆକର୍ଷଣ ପୁରସ୍କାର ରହିଛି, ବାଇକ୍।
ଆଉ ଆପଣ କଣ କହୁଛନ୍ତି?
ମୁଁ ବାଇକ୍ ନେଇକି ଯିବି ଭାଇ, ଯାହା ହେଇଯାଉ।
ବାଇକ୍ ନେଇକି ତମ କେତେ ନମ୍ବର ଦେଖିଆ?
ଭାଇ, ସେ ଝିଅର କେତେ ନମ୍ବର ଅଛି?
ବାଇକ୍ ନମ୍ବର ଝିଅ କାଇଁ ନବୁ?
ସେ ତା ଫଟୋ କାଇଁ ଲଗେଇଛନ୍ତି?
ଏଇ ତାକୁ ବି ଲଟେରୀ ଲଗେଇଦେଲ।
ଆଉ?
କଣ କହିବ, ମାନେ ପିଲା ଦେଖୁଛ, ବାଇକ୍ ଫାଇକ୍ କେମିତି ଝିଅ
ପରବର୍ତ୍ତୀ ଟିକେଟ ନମ୍ବର।
କଣ ଆଉ ତମେ ଖବର ଟିକେ କହୁନା ଟିକେ।
କଣ ଖବର?
ହଁ, ତମର ଉଠିବ, ବାଇକ୍ ଉଠିବ ନା?
ମୁଁ ଯାହା ନଜର ମାନେ ରଖିଛି, ସ୍କୁଟିଟା ଦରକାର। ତେଲ ପଡିଆ, ହଁ, ତେଲ ପଡିବାକୁ ମତେ ଅଧିକ ପରିଶ୍ରମ ହଉଛି ନା, ସ୍କୁଟିଟା ଦରକାର।
ଏଠି ଯାହା ଅଛି ସବୁ ଉଠିବ?
ହଁ, ସବୁ ଉଠିବ।
ସେ ଝିଅଟା?
ନା ନା, ସେ ଝିଅଟା ଉଠିବ ଗୋଟେ କେମିତି? ସେ ଝିଅ ଉଠିବ, ଝିଅଟା କେମିତି ଉଠିବ? ଝିଅଟା ସମ୍ଭାଳି ହବନି, ପବ୍ଲିକ ବହୁତ ଅଛି।
ତୋ ଭାଗ୍ୟ ଖରାପ, ଉଠିବନି ରେ ବେଚାରା। ସବୁ ଲୋଭ କରୁଛନ୍ତି, ଆଉ ମୋର ବି ଟିକେ ଟିକେ ଲୋଭ ଅଛି, ଚଳିବ।
ଝିଅ ଟିକେ ଟିକେ ଲୋଭ ଅଛି।
ଟିକେ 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 ନାଳ। ଦେଖାଯାଉ ଆମର ଉଠୁଛି କି, ଆଗକୁ ଦେଖିବା। ପୁଅ, ତୋର କଣ ଉଠିବ? ତୋର କଣ ଉଠିବ?
ପରବର୍ତ୍ତୀ ଟିକେଟ ନମ୍ବର।
ଆଁ? ସ୍କୁଟି ଉଠିବ? ଲାଇସେନ୍ସ ନାହିଁ ବା। ବାଇକ୍ ଉଠିବ? ତୁ ବାଇକ୍ ଚଲେଇବୁ?
305।
ଆମର ବା ତିନିଟା ଉଠିଛି ହୋଇ, ତିନିଟା।
ତିନିଟା ରେ ବାବା ରେ ବାବା, ଯା ହଉ ହଉ।
ଭାଇ ଆସ, ଭାଇ ଆସ, ଉପରକୁ ଆସ।
ସମ୍ଭାଳି ହଉନି।
ଭାଇ ଭାରି ଚିନ୍ତା କରୁଛି, ଆସ ଉପରକୁ ଆସ, ଟୋପି ପିନ୍ଧି ଆସ।
ବାଇକ୍ ଫାଇକ୍ ଉଠିଲେ ବୋଧେ ଏଇଠୁ ଉଠିବ ଲୋକ।
ଭାଇ, ପାଇଛ ତମେ? କିଛି ପାଇନ? କିଛି ମିଳିନି?
ଭାଇ ଆମର ବାନ୍ଧୁଛନ୍ତି ଛୁଆଙ୍କ ମୁଣ୍ଡରେ ପଟି।
ଆମର ତମର ବି ବନ୍ଧା ହବ।
ହଁ, ମୋର ବି ବନ୍ଧା ହବ ଭାଇ। ମୋର ବନ୍ଧା ହେଲେ ଟିକେ ମୁଁ ହେଲା ଆଉ ମତେ ଭାରି
ତମକୁ ବାଇକ୍ ପୁରସ୍କାର ଦେଲେ।
ନେକ୍ସଟ ଟିକେଟ ନମ୍ବର।
ଆଉ ସାନ୍ତନା ମୂଳ କେଇଟା ଘଣ୍ଟା ଗଲାଣି?
40ଟା ହେବା, ଆଉ 2ଟା ବାକି ରହିଲା। 38ଟା ବାଜି ଯାଇଛି।
ଆଉ 2ଟା ବାକି ରହିଲା। 38ଟା ବାଜି ଯାଇଛି।
38ଟା ବାଜି ଯାଇଛି, ଆଉ 2ଟା ବାକି ଅଛି।
ଯା ହଉ।
ତାପରେ ମେନ୍ ପ୍ରାଇସ୍ ଯୋଉଟା ଆସିବ।
ତାପରେ ମେନ୍ ପ୍ରାଇସ୍ ନା?
ବାଇକ୍ ଆସିବ, ସ୍କୁଟି ଆସିବ।
ଦେଖିବା, ବାଇକ୍ ସ୍କୁଟି। ଏ ବାଇକ୍ ବାଲା ଏଇଠୁ ଉଡେଇବ, ଏ ଲୋକ ମଝିରେ ପୁରା ପୁରା ଡେଇବ।
ଅଛି।
ମଉସା, ଉଠିଲା କି? କାଇଲୋ?
ହେଲିକପ୍ଟରଟା ଯୋଉଟା ଥିଲା।
ହେଲିକପ୍ଟର।
ମଉସା, ଆପଣ କଣ ହେଲିକପ୍ଟର ଆସୁଛି?
गजब टुपीबाज।
ହେଲିକପ୍ଟର। Ticket number 54।
ଏଇଟା ଶେଷ ପ୍ରାଇଜ୍ ଆମର
2 5 4 3 2, କବିତା ପଣ୍ଡା।
ଦେଖାଯାଉ କାହାର ଉଠୁଛି।
ସବୁ ପଣ୍ଡା।
ସବୁ ପଣ୍ଡା।
ପ୍ରାଇଜ ରହିଥିଲା।
ହଁ, ପୁଅ ସଇଲା, ଏବେ ଝିଅର ଖେଳ।
ନମ୍ବର।
ହଉ।
ଆଇରନ୍ ରୂପେ ଯୋଉ ରହିଛି ପ୍ରାଇଜ, ଯୋଉ ପୁରସ୍କାର ରହିଛି, ଟିକେଟ ନମ୍ବର 6ରୁ 10।
ମାନେ ବଡ ଏପର୍ଯ୍ୟନ୍ତ ଆସିନି, ଖାଲି ଛୋଟ ଚାଲିଛି ନା?
ବର୍ତ୍ତମାନ ରାଙ୍କିଙ୍ଗ ନମ୍ବର 10କୁ ଆସିସାରିଛନ୍ତି। ତା ପୂର୍ବରୁ ଟିକେ ଜୋରଦାର କରତାଳି ହେଇଯାଉ। ଟିକେଟ ନମ୍ବର 3844, 3844, 3844। ଆପଣ ଆଇରନ୍ ଜିତିଛନ୍ତି। Ticket number 3844।
ଆଇରନ୍ 7 ଜଣ, 6 ଜଣ ପାଇଁ, ଦେଖିବା କେଇ ଜଣ ପାଇଁ। ଆଇରନ୍ 6 ଜଣ ପାଇଁ ଅଛି।
ଆଇରନ୍ ପାଇଁ ପରବର୍ତ୍ତୀ ଟୋକନ ଏବଂ ଟିକେଟ ନମ୍ବର 49109, 49109।
ଶେଷ ଆଇରନ୍ ଉଠୁଛି କ'ଣ?
ମା ମାନେ ଭଲ ଘାଣ୍ଟୁଛନ୍ତି, କିନ୍ତୁ ପୁରୁଷମାନେ ଘାଣ୍ଟି ପାରୁନାହାନ୍ତି। ନେକ୍ସଟ ଟିକେଟ ନମ୍ବର। ମା ମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ସେଇଠି ଖୁସିରେ ନା କଣ? ଆଉ ଆପଣମାନେ ଯୋଉ କାଳିଆ ଯୋଜନା ପାଇଛନ୍ତି?
ସେଟା ଚାପି
ଦୁର୍ବଳିଆ, କାଳିଆ ଯୋଜନା ଦୁର୍ବଳିଆ। ତ ସୁଭଦ୍ରା ଯୋଜନା ମା ପାଇଲେ କଣ? ସେ ପଇସା ତ ଆପଣ ନଉଥିବ, ଆଉ କିଏ ନଉଥିବ କି? ନେକ୍ସଟ ଟିକେଟ ନମ୍ବର 7476, 7476। Ticket number 7476, Divyansh Mohanty. କାହାର ନୁହନ୍ତି ଦିବ୍ୟାଂଶ ମହାନ୍ତି। ଟିକେଟ ନମ୍ବର ଯୋଉ 6 ରୁ 10 ରହିଥିଲା, ଆଇରନ୍ର ମଧ୍ୟ ପୁରସ୍କାର ଯୋଉ ରହିଥିଲା, ତାହା ବିତରଣ ସରିଛି ଏବଂ ଆମେ ଯିବା ଫିଫ୍ଥ ପ୍ରାଇଜ, ମାଇକ୍ରୋୱେଭ। କରତାଳି ହେଇଯାଉ ଭାଇ, ଜୋରଦାର କରତାଳି ହେଇଯାଉ।
ପ୍ରଥମ ନମ୍ବର ଭାଇ।
ପଞ୍ଚମ ପ୍ରାଇଜ ଯୋଉ ଓଭେନ ରହିଥିଲା।
ଓଭାନ ପାଇଁ ଡବଲ ବନ୍ଧା, ଓଭାନ ପାଇଁ ଡବଲ ବନ୍ଧା ହବ। ମଉସାକୁ ଦେଖା ହଉଛି।
ଅଧିକା ରେଟ୍।
ମଉସା ଅଧିକ ରେଟ୍ ବା, ମଉସା ଲେନ୍ସ ଅଲଗା ପ୍ରକାର କହିଦଉଛନ୍ତି ସବୁ। ମଉସା ଦେଖା ହଉଛି କେତେ ଆଙ୍ଗୁଳି
ଜାଗା ଉପରେ ନବ। ହଁ, ମଉସା ପୁରା କନଫିଡେନ୍ସରେ।
ଏଇ
ମଉସା ପୁରା
କହିବ ତମେ କାହା ପାଇଁ ଆଇଛ?
ତମେ କାହା ପାଇଁ ଉଠଉଛ?
କାହା ପାଇଁ ଉଠଉଛ? ଏଇଟା କେତେ ଆଙ୍ଗୁଳି?
ଆଜ୍ଞା, ମୁଁ ଆସିନି।
ଦେଖା ଏ ଦେଖା ନ ହବା ଦରକାର।
ଦେଖାଉନି।
ଦେଖା ହେଲେ ତମେ ଟିକେଟ ଉଠେଇଦବ।
ଟିକେଟ ଉଠେଇଲେ ମୁଁ ବହୁତ ଖୁସି ଅଛି, ଏତିକି।
ଦିଦି, ତମେ ଟିକେଟ ଉଠେଇଛ ନା?
ଆଚ୍ଛା, ଆପଣ ଯୋଉ ଟିକେଟ
ଉଠେଇଛ?
ଦିଦି, କେତେ କାଟିଛ ପଚାରିଲି।
କେଇଟା କାଟିଛ?
କିଛି ଅସୁବିଧା ହେଇଛି କି?
ପୁରା ପରିଷ୍କାର।
ଏଟା ଦେଖିବା ଦିଦିଙ୍କର କେଇଟା ଉଠୁଛି।
ଠିକ ଅଛି, ପୁରା ସ୍ୱଚ୍ଛ।
ଏଇଟା ଟାଇଟ୍ କରି ବାନ୍ଧିଛ ନା?
ହଁ।
ଏ ୱାସିଂ ମେସିନ୍ ଟା।
ୱାସିଂ ମେସିନ୍ ଟା କେଉଁ ଲାଗିଛି? ସଫା କରି।
वो कहते हैं कभी मायूस नहीं होना जिंदगी में दोस्त।
ଦିଦିଙ୍କ କାମ ଆସିବ।
कि कभी मायूस नहीं होना जिंदगी में दोस्त।
ଆମେ ଆଶା କରୁଛୁ ଏଇଟା ଦିଦିଙ୍କର
तेरा नाम कभी भी बन सकता है। कि कभी मायूस नहीं होना जिंदगी में दोस्त, तेरा नाम कभी भी बन सकता है। अगर दिल में है आग और हौसला है बुलंद, अगर दिल में है आग, हौसला है बुलंद, तो अखबार बेचने वाला कलाम बन सकता है। जोरदार करता है जो ବର୍ତ୍ତମାନ ଏହି ପ୍ରାଇଜ ୱାସିଂ ମେସିନ ପାଇଁ।
ଏ ଲୋକ ଗୁଡ଼ା ତାଳି ମାରୁନାହାନ୍ତି, ସେ ଖାଲି ପ୍ରାଇଜ କଲେ।
ଇଏ ସବୁ ଟିକେଟ ବଢେଇଛନ୍ତି। ଏଇ ଆଉ
କାମ ନୁହଁ।
ନିର୍ଦ୍ଧାରିତ କରିବେ।
ଏଇଟା ଇଣ୍ଟରେଷ୍ଟିଂ, ଇଏ ୱାସିଂ ମେସିନ୍ ଉଠୁଛି, ଯଦି ଦିଦିଙ୍କର ଉଠିଲା କାମରେ ଆସିବ। ଦେଖାଯାଉ ଦିଦିଙ୍କର କଣ ଉଠୁଛି।
ଚତୁର୍ଥ prize Washing machine ପାଇଁ ଟିକେଟ ନମ୍ବର 2577, 2577।
Washing machine. 2587।
ନମ୍ବର 2577, ଭାଗ୍ୟଶାଳୀ ବିଜେତା ୱାସିଂ ମେସିନ ଜିତିଛନ୍ତି। ଟିକେଟ ନମ୍ବର 2577।
ନାହିଁ, ଆମେ ହାତ ପକାଇବା,
ଏବଂ ପରବର୍ତ୍ତୀ ପୁରସ୍କାର ରହିଛି।
ମଉସା, ଦାମୀ ଫ୍ରିଜ ଉଠେଇବ।
ଭାଇ ମାନେ, ତା ପୂର୍ବରୁ ଟିକେ ମୁଁ କହିବି ବଡ ବଜାର ପୂଜା କମିଟି, ଆପଣ କହିବେ ଜୟ ହେଲା। ବଡ ବଜାର ପୂଜା କମିଟି, ବଡ ବଜାର ପୂଜା କମିଟି, ବଡ ବଜାର ପୂଜା କମିଟି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା। ଧନ୍ୟବାଦ, thank you very much.
ମଉସା ପୁରା ଏକ୍ସାଇଟେଡ ଫ୍ରିଜ ପାଇଁ, ଆଉ ଥଣ୍ଡା ପାଣି ପିଇବେ। ଦେଖାଯାଉ।
ବର୍ତ୍ତମାନ ଆମେ ଯିବା ସେଇ ଭାଗ୍ୟଶାଳୀ ବିଜେତା, ଯିଏକି ଏହି ଫ୍ରିଜ୍ ଜିତିବାର ସୁଯୋଗକୁ ହାତ ଛଡ଼ା କରିନାହାନ୍ତି। ମଉସା ନିଶ୍ଚୟ ଭାବେ ତାଙ୍କ ଭାଗ୍ୟ ପୁରା ଚମକେଇ ଦେଇଛନ୍ତି ଏବଂ ଏହି ଯୋଉ ଫ୍ରିଜକୁ ଜିତିଛନ୍ତି, ticket number 41884, ticket number 41884, ticket number 41884।
ଦେଖାଯାଉ।
ଦ୍ୱିତୀୟ ପ୍ରାଇଜ ବର୍ତ୍ତମାନ ଫ୍ରିଜ୍, ଦ୍ୱିତୀୟ ପ୍ରାଇଜ ମାନେ ସ୍କୁଟି ପାଇଁ।
ସ୍କୁଟି।
ସ୍କୁଟି ପାଇଁ ଦ୍ୱିତୀୟ ପୁରସ୍କାର, ଦ୍ୱିତୀୟ ଟୋକନ ବର୍ତ୍ତମାନ ଉଠାଯିବ। ବଡ ବଜାର ପୂଜା କମିଟି ଦ୍ୱାରା ଏଇ ଯୋଉ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ଦ୍ୱିତୀୟ ପୁରସ୍କାର ପାଇଁ ସ୍କୁଟି ରହିଛି। ଟିକେଟ ନମ୍ବର ଦେଖି ନିଅନ୍ତୁ, 6577, ଟିକେଟ ନମ୍ବର 6577।
ଧନ୍ୟବାଦ। ବର୍ତ୍ତମାନ ରାଜୀବ ଭାଇ ଅନୁରୋଧ ରଖିବେ, ଏଇ ଟିକେଟ ନମ୍ବରଟି ପଢିବେ।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ମା ଜଣେ ଆସି ଜଗନ୍ନାଥ ଦାଣ୍ଡରେ ଶେଷ ପ୍ରାଇଜ୍, ସବୁଠାରୁ 1 ନମ୍ବର ପ୍ରାଇଜ୍ ଯାହାର ଉଠିଲା, ସିଏ ତାଙ୍କର ଯାହା ଅନୁଭୂତି ସିଏ ଆଗେ କହିସାରିବେ, ତାପରେ ମୁଁ କହିବି।
ଆପଣ କୁହନ୍ତୁ, ଯାହା ସର୍ବସମ୍ମୁଖରେ ଆପଣ ଯାହା ଜାଣିଲେ, ଯାହା ଇଏ କଲେ, ଆପଣ ଆପଣଙ୍କ ଅନୁଭୂତି କୁହନ୍ତୁ।
ନା, ମୁଁ ଏଇଥର ତ ମୁଁ ବି ବହୁତ ଟିକେଟ୍ କାଟିଛି। ମୁଁ ଭାବୁଥିଲି ଯେ କେମିତି ଖେଳ ହେଉଛି ବୋଲି ମୁଁ ବହୁତ ଆଗ୍ରହ ସହକାରେ ଆସିଥିଲି ଦେଖିବା ପାଇଁ ଯେ ପ୍ରକୃତ ଠିକ୍ସେ ଖେଳ ହେଉଛି କି ନାହିଁ। କିନ୍ତୁ ମୋତେ ଦେଖିକି ଠିକ୍ସେ ଲାଗିଲା ଆଉ ବହୁତ ଖୁସି ମଧ୍ୟ ଲାଗିଲା। ଯାହା ହଉ, କେତେ ବି ଆପଣ ମୋତେ ଦେଲେ, ଯାହାର ଭାଗ୍ୟ ଠିକ୍ ଥିବ ସେ ଠିକ୍ ଫାର୍ଷ୍ଟ ପ୍ରାଇଜ୍ରେ ଜିତିବି।
ଅବିଶ୍ୱସନୀୟ ଭାବରେ ଆପଣମାନଙ୍କୁ ପୂର୍ବରୁ କହିଥିଲୁ, ଯାହା ଖେଳ ହେବ ସ୍ୱଚ୍ଛତାର ସହିତ ହେବ, ସମସ୍ତଙ୍କର କାହାର ଡାଉଟ୍ ରହିବ ନାହିଁ। ଆପଣମାନଙ୍କ ଭିତରୁ ଡାକିଲୁ, ପିଲାମାନେ 40ଟି ପ୍ରାଇଜ୍ ଉଠେଇଲେ, ବଡ଼ମାନେ ରେସ୍ ପ୍ରାଇଜ୍ ଉଠେଇଲେ। ଶେଷ ପ୍ରାଇଜ୍ ଜଣେ ମାଆଙ୍କ ହାତରୁ ଆଉ ଜଣେ ମାଆଙ୍କ ନାଁରେ ଉଠିଲା। ସିଏ ଫେରେ କିଏ, କୋଉ ମା ନା କଲିମୁନ ବିବି। କଲିମୁନ ବିବିଙ୍କର ହୋଣ୍ଡା ସାଇନ୍ ମୋଟର ସାଇକେଲର ଆଜିର ବିଜେତା, ପ୍ରଥମ ପ୍ରାଇଜ୍। ତାର ସିରିଏଲ ନମ୍ବର ହେଲା 4510, 4510। ଆଉ କଲିମୁନ ବିବିଙ୍କର ଫୋନ ନମ୍ବର ହେଲା 9348084287।
ଆପଣ ବହୁତ କହୁଛନ୍ତି। ଆପଣ ଗୋଟେ ଆପଣଙ୍କର ପ୍ରଥମ ପ୍ରାଇଜ ଜିତିଛି ବାଇକ୍ ହୋଣ୍ଡା ସାଇନ୍। ଆପଣ ମାଙ୍କ ନାଁରେ ବୋଧେ କାଟୁଥିଲେ କଲିଂ।
ଆଉ ଭାଉଜ।
ଆପଣ ଟିକଟର ପ୍ରମାଣ ସହିତ
ଆବାଜ ଦରକାର, ନିହାତି ଦରକାର।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଆପଣ
ସବୁ ତ ପଳେଇଲେ, ଆମେ ବି ଯିମୁ। ଭିଡ଼ିଓଟା ସରିଲା। ଲଟେରୀ ଫଟେରୀ ଯାହାର ଉଠିଥିବ କମେଣ୍ଟ କରି କହିବ। ଯିଏ ଉଠିଥିବ ଆଉ କ'ଣ କରିବା, ଆମକୁ ଯଦି ଅଧା ଦବ ଦବ, କ'ଣ କରିବା, ଛାଡ଼, ଆଉ ଏତେ କଥା ନାହିଁ। ସବୁ ଗଲେଣି। ଆଉ ଭିଡ଼ିଓଟା ଦେଖିଥିବ, ଧନ୍ୟବାଦ। ଜୟ ଜଗନ୍ନାଥ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା।